ଦର୍ଶକ ବନ୍ଧୁ, ଭାରତ ନେଉଛି ଗୋଟିଏ ପରେ ଗୋଟିଏ ବଦଲା। ପ୍ରତିଶୋଧ ନିଆଁରେ ଜଳି ଭାରତ ନେଇଛି ପହଲଗାମ ଆକ୍ରମଣର ପ୍ରତିଶୋଧ। ଦିନ ପରେ ଦିନ ପାକିସ୍ତାନକୁ କନ୍ଦାଇ ଚାଲିଛି ଭାରତ। ପାକିସ୍ତାନୀଙ୍କ ଆଖିରୁ ବହୁଛି ରକ୍ତର ଲୁହ, ଜଳୁଛି ପାକିସ୍ତାନ। କେମିତି ଥିଲା ପାକିସ୍ତାନର କାଳ ରାତି? ଗତକାଲି ଥିଲା ପାକିସ୍ତାନ ପାଇଁ କାଳ ରାତି। ଜଳିଥିଲା ଶତ୍ରୁର ଗୋଟିଏ ପରେ ଗୋଟିଏ ସହର। ଫଣା ଟେକୁ ଟେକୁ ପିଠିରେ ପଡ଼ିଲା ନିଘାତ ପ୍ରହାର। 26ଟି ସ୍ଥାନକୁ 300ରୁ 400 ଡ୍ରୋନ୍ ପକାଇଥିଲା ପାକିସ୍ତାନ। ସବୁଯାକ ଫଣ୍ଡ କରି ଶତ୍ରୁକୁ ଦମ୍ ଦେଖାଇଥିଲା ହିନ୍ଦୁସ୍ତାନ। ଗତ ରାତିରେ ପୁଣି ଦୁଃସାହସ ଦେଖାଇଥିଲା ପାକିସ୍ତାନ, ଯାହାର ମୁହଁତୋଡ଼ ଜବାବ ଦେବା ସହ ପାକିସ୍ତାନ ଭିତରେ ପଶି ତାର ଏୟାର ଡିଫେନ୍ସ ବେସ୍ ଧ୍ୱଂସ କଲା ଭାରତ। ପାକିସ୍ତାନ ଭାରତକୁ 36ଟି ସ୍ଥାନରେ 300ରୁ 400 ଡ୍ରୋନ୍ ପକାଇଥିବା ସୂଚନା ହେବା ପରେ ଏବେ ସବୁକୁ ଗୋଟି ଗୋଟି କରି ମାରି ଖସାଇବାରେ ସଫଳ ହୋଇଛି ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ। ସେପଟେ ପାକିସ୍ତାନର ବିଭିନ୍ନ ସହରରେ ବି ଭୀଷଣ ବିସ୍ଫୋରଣ ହୋଇଥିବା ଜାତୀୟ ଗଣମାଧ୍ୟମରେ ସୂଚନା ଦିଆଯାଇଛି। ଗତ ଗୁରୁବାର ରାତି 8ଟାରେ ଜାମ୍ମୁରେ ବାଜିଥିଲା ସାଇରନ୍, ହୋଇଗଲା କ୍ରାସ୍ ବ୍ଲାକଆଉଟ୍। ଜାମ୍ମୁ ସିଭିଲ ଏୟାରପୋର୍ଟକୁ ଟାର୍ଗେଟ କରିଛି ପାକିସ୍ତାନ। ଯେତେବେଳେ କିଟମିଟ ଅନ୍ଧାର ହେଉଛି, ସେତେବେଳେ ପାକିସ୍ତାନ କରୁଛି ଡ୍ରୋନ୍ ଆଟାକ୍। କଳା ଆକାଶରେ ଚାଲିଥିଲା ଘମାଘୋଟ ଯୁଦ୍ଧ। ପାକିସ୍ତାନର ଘନ ଘନ ଡ୍ରୋନ୍ ଓ ମିସାଇଲ ମାଡ଼କୁ ନାକାମ କରିଚାଲିଛି ଭାରତର ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ। ପାକିସ୍ତାନ ଛାଡ଼ିଥିବା 8ଟି ମିସାଇଲକୁ ଗୋଟାକୁ ବି ଛାଡ଼ିନଥିଲା S-400 ଓ ଆକାଶ କବଚ। ମଝି ଆକାଶରୁ ମୁହଁ ମାଡ଼ି ତଳେ ପଡୁଥିଲା ଶତ୍ରୁର ସବୁଯାକ ଅସ୍ତ୍ର। ଏହା ପରେ ପରେ ଖବର ଆସିଲା, ଜାମ୍ମୁ ଓ କାଶ୍ମୀରର ବିଭିନ୍ନ ସ୍ଥାନ ଅଖନୁର, ସାମ୍ଭା, ସତୱାରୀ, ଅର୍ନିଆ ଆଦି ସେକ୍ଟରକୁ ବି ହୋଇଛି ନିଶାନା। ଜାମ୍ମୁ, ପାଠନକୋଟ ଓ ଉଧମପୁର ମିଲିଟାରୀ ଷ୍ଟେସନ ଆଡ଼କୁ ବି ଆସିଥିଲା ପାକିସ୍ତାନ ଡ୍ରୋନ୍। ପଞ୍ଜାବ, ରାଜସ୍ଥାନ ଓ ଗୁଜରାଟରେ ସୀମାବର୍ତ୍ତୀ ଇଲାକା ବି ଥିଲା ଶତ୍ରୁ ଆଡ଼ାରେ। ହେଲେ ସବୁଯାକ ଡ୍ରୋନ୍କୁ ଫଣ୍ଡ କରି ଦମ୍ ଦେଖାଇଥିଲା ଭାରତ। ଏହି ଆଟାକ୍ କାଉଣ୍ଟର ଆଟାକ୍ ଭିତରେ ପାକିସ୍ତାନର ଆମେରିକା ନିର୍ମିତ F-16 ଓ ଚାଇନା ମେଡ୍ FJ-17 ବିମାନକୁ ଭାରତ ଖସାଇଥିବା ଚର୍ଚ୍ଚା ହେଉଛି। ତେବେ ଇଏ ତ ଥିଲା ପାକିସ୍ତାନର ଆକ୍ସନ, ଆଉ ଭାରତ ଏହାପରେ ବି ଦେଖାଉଛି ପ୍ରଚଣ୍ଡ ରିଆକ୍ସନ। Bureau report, Odisha Bhaskar.